କଟକଣାରେ ଦିଲ୍ଲୀରୁ ପଲ୍ଲୀ ଉଡ଼ିଲା ତିରଙ୍ଗା। ଲାଲକିଲ୍ଲାରେ ମୋଦି ଓ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନବୀନଙ୍କ ସ୍ୱାଧୀନତା ଦିବସର ଉଦ୍ବୋଧନ। ଶକ୍ତ ଅର୍ଥନୀତି ଉପରେ ଜୋର, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ। ପ୍ରତି ଭାରତୀୟ ପାଇବେ ସ୍ୱତନ୍ତ୍ର ହେଲ୍ଥ ଆଇଡି। ଗୋଟିଏ ଜାଗାରେ ରହିବ ସ୍ୱାସ୍ଥ୍ୟ ସମ୍ପର୍କିତ ସବୁ ତଥ୍ୟ। ସ୍ୱାଧୀନତା ଦିବସରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଲୋକାର୍ପିତ। ଆୟୁଷ୍ମାନ ଭାରତର କାର୍ଡ ଜାରି। ଆର୍ଥିକ ସଙ୍କଟ ସହ ଜୁଝିଲା ବେଳେ ରାଜ୍ୟ ପାଇଁ ଭଲ ଖବର। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଆସିଛି 12,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ। ମହାରାଷ୍ଟ୍ରକୁ ଟପିଲା ଓଡ଼ିଶା। ବିଶେଷଜ୍ଞ କହିଲେ ଖୋଲିବ ନିଯୁକ୍ତି ସୁଯୋଗ। ରାଜ୍ୟରେ ଆଉ 9 ଜୀବନ ନେଲା ମହାମାରୀ କରୋନା। 333 ଛୁଇଁଲା ସଂଖ୍ୟା। ତେଣେ ଭାଙ୍ଗିଲା ରେକର୍ଡ। 24 ଘଣ୍ଟାରେ ଯୋଡ଼ି ହେଲେ 2496 ନୂଆ ପଜିଟିଭ। ସ୍ଥାନୀୟ ଅଞ୍ଚଳରୁ 905, ସଙ୍ଗରୋଧରୁ 1591। ବିଶ୍ୱାସର ବ୍ୟବସାୟ କରୁଛି କି ଓମ୍ଫେଡ୍? ଜୀବନ ବଦଳରେ ବାଣ୍ଟୁଛି ଜହର। କେନ୍ଦୁଝରରୁ ଆସିଲା ସଙ୍ଗୀନ ଅଭିଯୋଗ। କ୍ଷୀରରେ ମାଟି ଆସ୍ତରଣ ନେଇ ଆତଙ୍କ। ପଶୁ ସମ୍ପଦ ବିକାଶ ମନ୍ତ୍ରୀ କହିଲେ ହେବ ତଦନ୍ତ। ୱେଲମାର୍କ ଲୋ ପ୍ରେସର ପରିଣତ ହେଲା ଲଘୁଚାପ। 24 ଘଣ୍ଟାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସେପଟେ 19ରେ ପୁଣି ଲଘୁଚାପ ଆଶଙ୍କା।